ପାଖରେ ପର୍ଯ୍ୟାପ୍ତ ଜମି ଅଛି, ଆଉ ଲୋଭର ବଶବର୍ତ୍ତୀ ହେଇକରି ଯେଉଁମାନେ କରିଛନ୍ତି, ଯେଉଁମାନେ ଜବରଦଖଲ କରିଛନ୍ତି, ସେମାନଙ୍କୁ ମୋର ପରାମର୍ଶ, ସସମ୍ମାନେ ଛାଡ଼ି ଦିଅନ୍ତୁ ରାଜସ୍ୱ ଜାଗା।
ସାର୍, ତତ୍କାଳୀନ ସରକାର ସାର୍।
ନହେଲେ ସରକାର ପହଞ୍ଚିବ, ପୋଲିସ ପହଞ୍ଚିବ, ବୁଲଡୋଜର ପହଞ୍ଚିବ, ତାଙ୍କ ପାଇଁ ଅପମାନଜନକ ହେବ। ପହଞ୍ଚିବାଟା ନିଶ୍ଚୟ ପହଞ୍ଚିବ, କାରଟା ଆରମ୍ଭରେ ଶୀଘ୍ର, କାରଟା ବିଳମ୍ବ, ପହଞ୍ଚିବାଟା ନିଶ୍ଚିତ। ଦେଶରେ ସିଭିଲ ସର୍ଭେଣ୍ଟ ରହୁଛନ୍ତି ଯେଉଁମାନେ ଲାଲ ବାହାଦୁର ଇନଷ୍ଟିଚ୍ୟୁଟ୍ରେ ଟ୍ରେନିଂ ନେଇଥାନ୍ତି ସୁପ୍ରଶାସନ ଦେବା ପାଇଁ। ଓଡ଼ିଶାରେ ମଧ୍ୟ ଓଏସ୍ ଅଫିସରମାନଙ୍କ ପାଇଁ ଗୋପବନ୍ଧୁ ଇନଷ୍ଟିଚ୍ୟୁଟ୍ ଅଛି, ଯେଉଁଥିରେ ଆମେ ଲଗାତାର ସେମାନଙ୍କୁ ମୂଳ ଟ୍ରେନିଂ ବି ଦେଇଥାଉ, ତାପରେ ରିଫ୍ରେସର କୋର୍ସ ମାନେ ମଧ୍ୟ ହେଇଥାଏ। ତା ତଳକୁ ରୋଟିରେ ମଧ୍ୟ ରେଭିନ୍ୟୁ ଅଫିସର୍ସମାନଙ୍କର ଟ୍ରେନିଂ ଲଗାତାର ହୁଏ। ରୀତି ଯେଉଁଟା ଏଇଟା RI ଏବଂ ଅମିନ ଏମାନଙ୍କର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ଟା, ଏବଂ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ମୋଟାମୋଟି ଏଟାକୁ ତତ୍ତ୍ୱାବଧାନ କରିଥାନ୍ତି। ତେଣୁ ଇଏ ଅଞ୍ଚଳରେ ଇଏ ଅନୁଷ୍ଠାନଟା ଇଏ ଅଞ୍ଚଳର ଯେଉଁମାନେ ରାଜସ୍ୱ ଅଧିକାରୀ ଅଛନ୍ତି, ମୂଳତଃ ରେଭିନ୍ୟୁ ଇନ୍ସପେକ୍ଟର, ସେମାନଙ୍କର ଟ୍ରେନିଂରେ ସହାୟତା ହେବ। ମୋଟାମୋଟି 40ଟା ରୁମ୍ ଅଛି, ଗୋଟିଏ ଗୋଟିଏ ରୁମ୍ରେ 2 ଜଣ ଲେଖା ରହିବେ। ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଅଛି, ପୁରୁଷମାନଙ୍କ ପାଇଁ ସ୍ୱତନ୍ତ୍ର ଅଛି। ଏକା ସାଙ୍ଗରେ 78 ଜଣଙ୍କର ଟ୍ରେନିଂ ଏଠି ହେଇପାରିବ। ତା ବାହାରେ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପୁରା କ୍ୟାମ୍ପସଟା CCTV ସର୍ଭିଲେନ୍ସରେ ଅଛି। ଏବେ ଫର୍ଣ୍ଣିଚର ଯୋଗାଇ ଦେଇକରି ମୋଟାମୋଟି ଏଇ ରିଫ୍ରେସର କୋର୍ସ ଆରମ୍ଭ ହେଲାନି, କିନ୍ତୁ ଏଇଟା ଆରମ୍ଭ ମାତ୍ର। ଇଏ ଜାଗା ଦେଖିଲା ପରେ ମୋତେ ମନେ ହେଉଛି ଯେ ଜୟପୁରରେ ଏଇ ପରିସରକୁ ମଧ୍ୟ ଅନ୍ୟ ଟ୍ରେନିଂରେ ମଧ୍ୟ ବ୍ୟବହାର କରାଯାଇପାରିବ। ତେଣୁ ଏଠୁ ଫେରିଲା ପରେ ଇଏ ଅନୁଷ୍ଠାନର ଆହୁରି କାୟା କେମିତି ବୃଦ୍ଧି ହେଇପାରିବ,